ଆଜିକାଲି ଯେଉଁ ଆମର ମଡ଼ର୍ଣ୍ଣାଇଜ ପିଲାମାନେ କେବଳ ଖାଲି ସମ୍ପର୍କ ସରିଲା ପରେ ତାଙ୍କର ପ୍ରେମ ସେଇଠି ଇଏ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯେ ଆମର ଯେଉଁ ୟଙ୍ଗ ଏଜ୍ର ସେ ଲୋକମାନେ କେବଳ ଖାଲି ସୁଖ ପାଇବା ପାଇଁ ଆଜି ଏ ଝିଅ ସାଙ୍ଗରେ ରହୁଛନ୍ତି, କାଲି ସେ ଝିଅ ସାଙ୍ଗରେ ରହୁଛନ୍ତି। ଯଦି ସେ ଝିଅ ଯଦି ଭଲ ନ ଲାଗିଲା, ତାକୁ ଇଏ କରିଦେଇକି ଆଉ ଜଣଙ୍କ ସାଙ୍ଗରେ ରହୁଛନ୍ତି। ପ୍ରେମ ତ ଚିରନ୍ତନ। ପ୍ରେମର ଯେଉଁ ବ୍ୟାଖ୍ୟା ସେମାନେ କରୁଛନ୍ତି, ସେମାନେ ଖାଲି ଶାରୀରିକ ସମ୍ପର୍କକୁ ନେଇକି। ଆଜିକାଲି ଯେଉଁ ଆମର ମଡ଼ର୍ଣ୍ଣାଇଜ ପିଲାମାନେ କେବଳ ଖାଲି ସମ୍ପର୍କ ସରିଲା ପରେ ତାଙ୍କର ପ୍ରେମ ସେଇଠି ଇଏ ହେଇଯାଉଛି। ଆଗରେ ସେମିତି ସମ୍ପର୍କ ନଥିଲା। ପ୍ରେମ ସମ୍ପର୍କ ଯେଉଁଟା, ପ୍ରେମର ଅର୍ଥ, ସେମାନେ ପ୍ରେମ ସମ୍ପର୍କ ଲିଭିଂ ତୁଳନା କଲେ ସେଇଟା ହେବ ନାହିଁ। ଲିଭିଂ ହେଉଛି ଅଲଗା ଜିନିଷ। ସେମାନେ କେବଳ ଶାରୀରିକ ସୁଖ ଚାହାନ୍ତି, ଯେଉଁଟାକୁ ସେମାନେ ଜାଣିପାରୁନାହାନ୍ତି, ଯେଉଁଟାକୁ ଶାରୀରିକ ସମ୍ପର୍କ ରଖୁଛନ୍ତି। ସେଇଥିପାଇଁ ଗୋଟେ ବିବାହ ବନ୍ଧନ ରହିଛି। ମୁସଲିମ ହଉ, ହିନ୍ଦୁ ହଉ, ଯେଉଁ ପରିବାର ହଉ, ସବୁ ପରିବାର ସଂସ୍କାର ଆମର ଗୋଟେ ଅଛି। ସେଥିପାଇଁ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ସେ ବିବାହ ବନ୍ଧନ ପରେ କୌଣସି ସ୍ୱାମୀ ସ୍ତ୍ରୀ ଅଲଗା ହେଇପାରୁନାହାନ୍ତି, ଯେଉଁଟାକି ଆଗକୁ ଯାଇକି ସେମାନେ ପରିବାର ପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯେ ଆମର ଯେଉଁ ୟଙ୍ଗ ଏଜ୍ର ସେ ଲୋକମାନେ କେବଳ ଖାଲି ସୁଖ ପାଇବା ପାଇଁ ଆଜି ଏ ଝିଅ ସାଙ୍ଗରେ ରହୁଛନ୍ତି, କାଲି ସେ ଝିଅ ସାଙ୍ଗରେ ରହୁଛନ୍ତି। ଯଦି ସେ ଝିଅ ଯଦି ଭଲ ନ ଲାଗିଲା, ତାକୁ ଇଏ କରିଦେଇକି ଆଉ ଜଣଙ୍କ ସାଙ୍ଗରେ ରହୁଛନ୍ତି। କିନ୍ତୁ ଏମିତି ଠିକ୍ ନୁହଁ। ଏମିତି ହେବା ଦ୍ୱାରା ଆମ ସଂସାର, ଆମ ଯେଉଁ ସଂସ୍କାର ପଳେଇ ଯାଉଛି, ଆମର ଓଡ଼ିଆ ସଂସ୍କାର କିମ୍ବା ଆମ ଭାରତ ସଂସ୍କାର ଲୋପ ପାଇଯାଉଛି। ପ୍ରତ୍ୟେକ ଝିଅ ଚାହାନ୍ତି ଯେ ଯଦି ମୁଁ ଗୋଟେ ପିଲାକୁ ଭଲ ପାଉଛି, ତାକୁ ଆମେ ସଂସାର କରିବା ପାଇଁ ଚାହାନ୍ତି। ପ୍ରତ୍ୟେକ ଝିଅ ଚାହାନ୍ତି। ମ୍ୟାକ୍ସିମମ୍ ଝିଅ, 75% ଝିଅ ଚାହାନ୍ତି ଯେ ଆମେ ସଂସାର କରିବୁ ବୋଲି। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ସେଇଟା ଟିକେ ବିରଳ ଦେଖାଯାଏ। ପୁଅମାନେ ଚାହାନ୍ତି କେବଳ ଆଜି ଯଦି ସ୍ତ୍ରୀ ସେଇ ଯଦି ଭଲ ଅଛି, ଏ ଝିଅଟା ଭଲ ଅଛି, ତାହେଲେ ଯଦି ମୋ ମନକୁ ପାଉଛି, ତାହେଲେ ସିଏ କିଛି ଦିନ ରହୁ, ତାପରେ ଆଉ କିଛି ଦିନ ପରେ ତାକୁ ମାନେ ଆଉଟ୍ କରିଦେଉଛନ୍ତି। ଏଇଭଳିଆ କ୍ଷେତ୍ରରେ ଝିଅମାନେ ବହୁତ ହଇରାଣ ହେଉଛନ୍ତି। ଆଗରୁ କହୁଥିଲେ ଯେ ପୁଅମାନେ ହଇରାଣ ହେଉଛନ୍ତି, ନାଇଁ, ଝିଅମାନେ ବହୁତ ହଇରାଣ ହେଉଛନ୍ତି। ଆମେ କେତେ କେସ୍ରେ ଦେଖିଲା ବେଳକୁ ସେମାନେ ଯେତେବେଳେ ଯାଇକି ଶାରୀରିକ ସମ୍ପର୍କ ରଖିଦେଉଛନ୍ତି, ତା ପରଠାରୁ ସେ ପୁଅ ଆଉ ଦେଖା ହେଉନି। ଏଇଭଳିଆ କେତେ କେସ୍ ମୋ ପାଖକୁ ଆସିଛି, ଯେଉଁଟାରେ ଝିଅମାନେ ନିର୍ଯାତିତ ହେଉଛନ୍ତି, ଯିଏକି ଶାରୀରିକ ସମ୍ପର୍କ ରଖି ସାରିଲା ପରେ। ପୁଅମାନେ ଭାବୁଛନ୍ତି ଏଇଟା ଗୋଟେ ମାନେ ଏନ୍ଜୟ ମୋମେଣ୍ଟ, ଆମେ ଏନ୍ଜୟ କରିସାରିଲା ପରେ ତାପରେ ମ୍ୟାରେଜ୍ କରିବୁ କି ତୋ ସହିତ ରହିବୁ, ତାପରେ ଡିସାଇଡ଼୍ କରୁଛନ୍ତି। କିନ୍ତୁ ଆଗରେ ସେମିତି ହେଉନଥିଲା। ଆଜିର ଯେଉଁ ଇଏ ପ୍ରଥା ପାଇଁ ଆମର ଆଇନ ବି କିଛି ଅଂଶରେ ଦାୟୀ ଅଛି। ଯେଉଁ ଆମର ପରକୀୟା ପ୍ରୀତି ଅପରାଧ ନୁହଁ, ଲିଭିଂ ରିଲେସନସିପ୍ ଯେଉଁଟା ଆସିଛି, ସେଇଟାକୁ ନେଇକି ଆମେ ବି ବ୍ୟାଖ୍ୟା କରୁଛୁ। ଲିଭିଂ ରିଲେସନସିପ୍ଟାକୁ ନେଇକି ବହୁତ ଅଶାନ୍ତି, ବହୁତ ଘରେ ମାନେ ସଂସାର ଉଜୁଡ଼ି ଗଲାଣି। ଆଗକୁ ଦେଖିଲେ ମାନେ ପିଲାମାନେ ବି ଯେ ଇଏ ହେଇକି ବୁଲିବେ ଯେ ସେ କାହାର ପୁଅ, କାହାର ଇଏ ବୋଲି ବୁଲିବେ, ତାଙ୍କର କାହାର ପରିଚୟ ନଥିବ। କାରଣ ମା ମାନେ ପଳେଇ ଯାଉଛନ୍ତି ଅଲଗା ଲୋକଙ୍କ ସହିତ, ବାପା ମାନେ ବି ଯାଇକି ଅଲଗା ସ୍ତ୍ରୀଙ୍କ ସହିତ ରିଲେସନ୍ ରଖୁଛନ୍ତି। ତେଣୁକରି ଆମର ଯେଉଁ ପାରିବାରିକ ଲାଇଫ୍ ଛିନ୍ନ ଭିନ୍ନ ହେଇଯାଇଛି, ଆଉ ସେ ନାହିଁ। ଯେଉଁ ଆମ ଚାଇଲ୍ଡ ମାନଙ୍କର ଉପରେ ବହୁତ ପ୍ରଭାବ ପଡ଼ୁଛି ତାକୁ ଯୁବପିଢ଼ିଙ୍କ ପାଇଁ ନିଶ୍ଚିନ୍ତ। କାରଣ ଆଗକୁ କୌଣସି ଜିନିଷ କାହାରି ପ୍ରତି ବିଶ୍ୱାସ ଆମର ଯେଉଁ ସମ୍ପର୍କଟା ଗଢ଼ି ଉଠୁଥିଲା, ଜଣେ ଜଣଙ୍କ ଭଲ ପାଇବାକୁ ନେଇକି ଗୋଟେ ଆମେ ଗୋଟେ କଳ୍ପନା କରୁଥିଲୁ ଯେ ଏଇ ପ୍ରେମଟା ହେଉଛି କି ପ୍ରେମ ନେଇକି ଗୋଟେ ଜିନିଷ ହେଉଥିଲା, ସେ ପ୍ରେମର କିଛି ମୂଲ୍ୟ ରହିଲା। ପ୍ରେମ ଗୋଟେ ଯେମିତି ମାନେ ପ୍ରତାରଣାର ଗୋଟେ ଇଏ ହେଇଗଲା, ଯେମିତି ପ୍ରେମ ଗୋଟେ ଖେଳ ଘର ହେଇଗଲା, ଏବେ ଗୋଟେ ମଜାକ ହେଇଗଲା। ଲୋକମାନେ ଆଉ ଝିଅମାନେ କି ପୁଅମାନେ କେହି କାହାକୁ ବିଶ୍ୱାସ କରିକି କୌଣସି ଜିନିଷ କରିବେନି।